ଏମିତି ବି ପ୍ରେମ ହୁଏ। ନୂଆ ସକାଳରେ ଏକ ନୂଆ ରୂପ ନେଇ ଦୁହେଁ ଉଭା ହୋଇଥିଲେ ନୂଆ ଜୀବନର ଆରମ୍ଭ ଆଶାରେ। ଆରେ ମା' ଉଠିନୁ କି? ଶାଶୁଙ୍କ ଡାକରେ ଧଡ଼ପଡ଼ ହୋଇ ଉଠିବସିଲା ଚିନୁ। ହଁ ମା' ଆସୁଛି। ଘଣ୍ଟା ଦେଖିଲା, 8ଟା ବାଜି ସାରିଥିଲା। ଏ ହେ, ସେ ଏତେ ଲେଟ୍ ଯାଏଁ ଶୋଇପଡ଼ିଲା। ଛି! ଘରେ ସମସ୍ତେ କ'ଣ ଭାବୁଥିବେ ତାକୁ। ହେଉ, ଯାଏ ଜଲ୍ଦି ଜଲ୍ଦି କାମ ସାରିଦିଏ। ତରତର ହୋଇ ବେଡ୍‌ରୁ ଓହ୍ଲାଇ ଆସିଲା ବେଳକୁ ବାମ ହାତକୁ ଧରିନେଲେ ଅଭୟ। ଓହୋ, ମତେ ଏଠି ଏକୁଟିଆ ଛାଡ଼ି କୁଆଡ଼େ ଭାଗୁଛ? ଆସ ମ, ଆଉ ଟିକେ ଶୋଇପଡ଼। ଅଭୟଙ୍କ ହାତମୁଠାରୁ ନିଜ ହାତକୁ ଛଡ଼ାଇ ନେଇ ଚିନୁ କହିଲା, ଯାଅ ମ, ଆସିକି 8ଟା ବାଜିଲାଣି। ମା' ତେଣେ ଡାକିଲାଣି। ତୁମେ ତୁମର ଶୋଇଥାଅ, ମୁଁ ଯାଉଛି। କହି ହସି ହସି ଘରୁ ବାହାରିଗଲା। ଶାଶୁଘରେ ତା'ର ଆଜି ପ୍ରଥମ ଦିନ। ମନ ଭିତରେ ଅନେକ ଡର ନେଇ ବାରଣ୍ଡାକୁ ପାଦ ବଢ଼ାଇଲା। କ'ଣ କରିବାକୁ ହୁଏ, କେମିତି ଚଳିବାକୁ ହୁଏ, ସେସବୁ କିଛି ଜଣା ନଥିଲା ତାକୁ। ପ୍ରଥମ କରି ଶାଢ଼ି ପିନ୍ଧିଥିବାରୁ ଶାଢ଼ିର କୁଞ୍ଚରେ ଗୋଡ଼ଟା ତା'ର ବାରମ୍ବାର ଛନ୍ଦି ହୋଇଯାଉଥାଏ। ମୁଣ୍ଡରୁ ଓଢ଼ଣାଟା ଖସି ପିଠି ଉପରକୁ ଆସିଯାଉଥିଲା। ସେ ଶାଢ଼ିର କୁଞ୍ଚିକୁ ଓ କାନିକୁ ଗୁଡ଼େଇ ଗୁଡ଼େଇ ହୋଇ ଦୁଇ ହାତରେ ଧରି ଜାବୁଡ଼ି ଧରିଥିଲା। ସାରା ଘରଟା ଖାଲି ଖାଲି ଲାଗୁଥାଏ। ସେ ମନେ ମନେ ଭାବୁଥିଲା, ଏତେ ସକାଳୁ ସମସ୍ତେ କୁଆଡ଼େ ବା ଗଲେ? କାହାକୁ ନ ପାଇ ପୁଣି ରୁମ୍‌କୁ ଫେରିଆସିଲା। ଅଭୟ ଶୋଇଥିଲେ ଗଭୀର ନିଦ୍ରାରେ। ଭାରି ଶାନ୍ତ ଓ ସୁଧାର ଲାଗୁଥିଲେ। ମନେ ମନେ ଭାବୁଥିଲା ଚିନୁ, ଯାହାହେଉ ଏବେ ଟିକେ ସୁଯୋଗ ଅଛି, ମନଭରି ଦେଖିନେବି ତାଙ୍କୁ। କାହିଁକିନା ଏତେ ବର୍ଷର ଭଲପାଇବା ଭିତରେ ସେ କେବେ ତାଙ୍କୁ ଠିକ୍‌ରେ ଦେଖି ନଥିଲା। ହଁ, ଯଦି ବି ଦେଖିଥିଲା ଲୁଚାଇ ଲୁଚାଇ ଫଟୋକୁ ତାଙ୍କର। ହେଲେ ସେଥିରେ ମନ ଭରେନା। ହେଲେ ମୁହଁ ଖୋଲି କେବେ କିଛି କହି ନଥିଲା। ଅଭୟଙ୍କର ମୁହଁ ସିନା ଦେଖିପାରି ନଥିଲା, କିନ୍ତୁ କଲେଜ ଟାଇମ୍‌ରେ ସେଦିନ ତା'ର ସାଇକେଲ ସଜାଡ଼ିଲା ବେଳେ ସେ ତାଙ୍କ ପାଦ ଦୁଇଟିର ପୂଜାରୀ ସାଜିଥିଲା। ସେଇଦିନଠାରୁ ତା' ହୃଦୟ ମନ୍ଦିରରେ ସେ ପଦଯୁଗଳକୁ ପୂଜା କରିଚାଲିଥିଲା। ଯା'ହେଉ ଆଜି ମନଭରି ଦେଖିନେଲା ସେ ଶାନ୍ତ, ସରଳ ଓ ଅନନ୍ତ ପ୍ରେମର ସ୍ୱରୂପଙ୍କୁ। ମନେ ମନେ ଭାବୁଥିଲା, ମୁଁ କେତେ ଭାଗ୍ୟବତୀ ସତେ ଏମିତି ଦେବତାଙ୍କୁ ସ୍ୱାମୀ ରୂପେ ପାଇଥିବାରୁ। ଅଜାଣତରେ ତା'ର ହାତ ଦୁଇଟା ଅଭୟଙ୍କର ପାଦ ଆଡ଼କୁ ଲମ୍ବିଗଲା। ସେ ଦୁଇ ହାତରେ ତାଙ୍କ ପାଦ ଛୁଇଁ ପ୍ରଣାମ କଲା ଓ ତାଙ୍କର ସେ ନିଦ୍ରିତ କପାଳରେ ଏକ ଛୋଟ ସା ଚୁମା ଆଙ୍କନ କରିଦେଲା। ନିଜ ପ୍ରେମକୁ ସଫଳ କରିବାର ଚିନ୍ତାରେ ଅନେକ ରାତି ଅନିଦ୍ରା ରହିଥିବା ଲୋକଟି ଆଜି ନିଶ୍ଚିନ୍ତରେ ଶୋଇ ରହିଥିଲା। ଚିନୁ ଗାଧୋଇ ସାରି ରୋଷେଇ ଘରକୁ ଗଲା। ସେଠାରେ ବି ଶାଶୁମା' ନଥିଲେ। କିନ୍ତୁ ରୋଷେଇ ଘର ବିଲକୁଲ ସଫାସୁତୁରା ଦିଶୁଥିଲା। ରୋଷେଇ ପ୍ରାୟ ସରିଯାଇଥିଲା। ସେତିକିବେଳେ ଶ୍ୱଶୁର ବାହାରୁ ଡାକ ଦେଲେ, ଆରେ କୁଆଡ଼େ ଗଲ କି? ଆଉ କପେ ଚା' ଦେଇଥାନ୍ତ। ଚିନୁ ଦେଖିଲା ସସ୍ପେନରେ ଚା' ହୋଇ ରଖାହୋଇଛି। ସେ ତାକୁ ଗରମ କରି କପ୍‌ରେ ଢାଳିଲା ଓ ଡରି ଡରି ଆସିଲା। ଶ୍ୱଶୁରଙ୍କ ପାଖରେ ଆସି ଥରିଲା କଣ୍ଠରେ କହିଲା, ବାପା, ଚା' ଆଣିଥିଲି। ତୁ କାହିଁକି ଆଣିଲୁ? ତୋ ମା' କୁଆଡ଼େ ଗଲେ କି? ଶାଶୁ ଠାକୁର ଘରୁ ବାହାରି ଆସି, ହଁ, କ'ଣ ହେଲା କି? କାହିଁକି ଖୋଜୁଥିଲ? ଶ୍ୱଶୁର କହିଲେ, ଚା' ମାଗୁଥିଲି ଯେ, ବୋହୂ ଆଣିଦେଲା। ଆଉ ଶୁଣ, ତାକୁ କ'ଣ ଖାଇବାକୁ ଦେଲଣି କି ନାହିଁ? ତୁମେ ସେତେବେଳୁ ତୁମ ଠାକୁର ଘରେ ଲାଗିଛ ଯେ ଲାଗିଛ। ଆରେ ମା', ତୋ ପାଇଁ ଗରମ ଗରମ ସିଙ୍ଗଡ଼ା ଆଣିଥିଲି, ଯିବୁଟି ଖାଇଦେବୁ। ତୋ ଶାଶୁମା'ର କ'ଣ ସହଜେ କାମ ସରିବ ଯେ ସେ ତତେ ଖାଇବାକୁ ଦେବ? ତୁ ଯା, ନିଜେ ଯାଇ ଖାଇଦେ। ଆଉ ଅଭୟ ଏତେବେଳ ଯାଏଁ ଉଠିନି କି? ଚିନୁ ଧୀର ଭାବରେ କହିଲା, ନାଇଁ, ସେ ଉଠିନାହାନ୍ତି। ଶ୍ୱଶୁର ବ୍ୟସ୍ତ ହୋଇପଡ଼ିଲେ। ହଇହୋ ସୁଲୋଚନା, ତୁମେ କେମିତିକା ମା' କି ହୋ? ଏତେବେଳ ଯାଏଁ ପୁଅଟା ମୋର ଉଠିନି, ବୋହୂଟା କିଛି ଏଯାଏଁ ଖାଇନି, ତୁମେ କରୁଛ କ'ଣ? କି କାମ କରୁଛ କହିଲ? ଶାଶୁ କହିଲେ, ହଁ, ମୁଁ ଯାଉଛି ଅଭୟକୁ ଉଠାଏ। ସେ ଦୁଇଜଣ ସାଙ୍ଗ ହୋଇ ଖାଇବେ। ଚିନୁ ଏବେ ଧୀର ଗଳାରେ କହିଲା, ମା', ମୁଁ କ'ଣ କହୁଥିଲି କି, ମୋତେ କ'ଣ କାମ ଦେଉନାହାନ୍ତି, ମୁଁ କରିଦେବି। ମା' ସରି। ଶାଶୁ ତା' ମୁଣ୍ଡକୁ ଆଉଁସି ଦେଇ କହିଲେ, କ'ଣ ହେଲା କି ମା', ସରି କାହିଁକି କହୁଛୁ? ଲୁହ ଛଳଛଳ ଆଖିରେ ଚିନୁ କହିଲା, ମା', ମୁଁ ଜାଣିପାରିଲି ନାହିଁ, ଏତେ ଲେଟ୍ ଯାଏଁ ଶୋଇପଡ଼ିଲି। ଶାଶୁ ମା' ହସିଦେଇ କହିଲେ, ଓହୋ, ଏଇ କଥା? ତୋ ଆଖିରେ ଲୁହ, କ'ଣ ହେଲା ସେଇଠୁ ଶୋଇପଡ଼ିଲୁ? ତୁ ଛୁଆଟା, ଆପେ ଆପେ ଅଭ୍ୟାସ ହୋଇଯିବନି? ତୁ କାହିଁକି ବ୍ୟସ୍ତ ହେଉଛୁ? ମୁଁ ତତେ ସବୁ ଶିଖେଇଦେବି। କାମ କରିବା ଟାଇମ୍ କ'ଣ ତୋର ଗଲାଣି? ତୁ ସବୁ କରିବୁ ଯେ, କିନ୍ତୁ ଏବେ ନୁହେଁ। ମୁଁ କ'ଣ ବୁଢ଼ୀ ହୋଇଗଲିଣି ଯେ ତୁ କାମ କରିବାକୁ ବ୍ୟସ୍ତ ହୋଇପଡ଼ୁଛୁ? ଚିନୁ ହସି ହସି ଶାଶୁଙ୍କ କୋଳକୁ ଆଉଜି ଯାଇ କହିଲା, ତୁମେ ଏମିତି ରହିବ ମା', କେବେ ବୁଢ଼ୀ ହେବନି। ଶାଶୁମା' ହସିଦେଇ ଚିନୁକୁ କୋଳେଇ ନେଲାବେଳେ ଅଭୟ ଆସି କହିଲା, ଓ, ଶାଶୁ ବୋହୂଙ୍କର ତା'ହେଲେ ଏଇଠି ଗେଲ ଚାଲିଛି। ମୁଁ ଭାବିଲି କୁଆଡ଼େ ଗଲେ ସବୁ। ଶାଶୁମା' ଅଭୟ ଆଡ଼କୁ ଦୁଇ ହାତ ବଢ଼ାଇଲା ବେଳକୁ ଅଭୟ ଆସି ମା' କୋଳରେ ଶୋଇ ଯାଇଥିଲେ। ଅଭୟକୁ ଉଠାଇ ଦେଇ ମା' କହିଲେ, ଯା'ରେ ପୁଅ, ନିତ୍ୟକର୍ମ ସାରିଦେ। ଆ, ଛୁଆଟା ସେତେବେଳଠାରୁ ଗାଧେଇ ସାରିଲାଣି, କିଛି ଖାଇନି, ତା' ଦେହ ଖରାପ ହୋଇଯିବ। ଅଭୟ ଅଭିମାନ ସ୍ୱରରେ, ଓଃ, ତୋ ଛୁଆଟା ଖାଇନି, ସେଥିପାଇଁ ତୋର ଏତେ ଚିନ୍ତା?
ହେଉ ହେଉ, ମୁଁ ଫ୍ରେଶ୍ ହୋଇ ଆସୁଛି। ମା' ଖାଇବା ବାଢ଼ି ଡାକ ପକାଇଲେ, ଆରେ ମା' ଚିନୁ, ଜଲଦି ଆ। ଚିନୁ ଆସିଲା, ତା' ପଛେ ପଛେ ଅଭୟ। ଏକା ସାଙ୍ଗରେ ଦୁଇଜଣଙ୍କ ପାଇଁ ଖାଇବା ବଢ଼ା ହୋଇଥିଲା। ଖାଇବା ପାଖରେ ବସୁ ବସୁ ଚିନୁ ଆଖିରୁ ଲୁହଗୁଡ଼ା ବୋହିବାକୁ ଲାଗିଲା। ଶାଶୁ କହିଲେ, ଆଲୋ ମା' କ'ଣ ହେଲା, କାଇଁ କାନ୍ଦୁଛୁ? ଅରୁ କିଛି କହିଲା କି? କୋହଭରା କଣ୍ଠରେ ଚିନୁ କହିଲା, ନାଇଁ ମା', ଏ ଖାଇବା ଦେଖି। କଦଳୀପତ୍ରରେ ଅରୁଆ ଡାଲମା, ସଜନା ଶାଗଭଜା, ଆଳୁଭଜା, ତା' ସହିତ ଆମ୍ବୁଲ, ଖଟାର ଏ ପାଗ, ଏସବୁ ମୋର ପସନ୍ଦ ବୋଲି ଆପଣ କେମିତି ଜାଣିଲେ? ଶାଶୁ ହସି ହସି କହିଲେ, ଓ ଏଇ କଥା! ଏସବୁ ମୋତେ ଅଭୟ କହିଥିଲା। ତୋ ପସନ୍ଦ ନାପସନ୍ଦ ଆମେ ସବୁ ଜାଣିଛୁ। ତୁ ଏ ଘରକୁ ଜମା ଶାଶୁଘର ବୋଲି ଭାବେନା। ତୋ ଘରକୁ ତୁ ଯେମିତି ଇଚ୍ଛା ସେମିତି ଚଳା। କେହି ତୋତେ କିଛି କହିବେ ନାହିଁ। ବାସ୍, ତୁମେ ଦୁଇଜଣଙ୍କ ଖୁସିରେ ଆମର ଖୁସି। ଶାଶୁଙ୍କ କଥା ଶୁଣି ଖୁସିରେ ଆହୁରି କାନ୍ଦି ପକାଇଲା ଚିନୁ। ଏତିକିବେଳେ ଅଭୟ ଭାତ ଡାଲମା ଗୋଳେଇ ଦେଇ ଚିନୁକୁ କହୁଥିଲେ, ଏଇ ଜଲଦି ଆଁ କଲ, ମୋତେ ଜୋରରେ ଭୋକ ଲାଗିଲାଣି। କିନ୍ତୁ ସେ ନିଜେ ଖାଇବେ କ'ଣ, ଗୋଟେ ପରେ ଗୋଟେ ଗୁଳା ଚିନୁର ଆଁକୁ ଦେଇ ଚାଲିଲେ। ଚିନୁ ମନେ ମନେ ଭାବୁଥିଲା, ସତରେ କ'ଣ ଏମିତି ବି ପ୍ରେମ ହୁଏ? କେଉଁ ଏକ ଅଦୃଶ୍ୟ ଶକ୍ତିର ଅପାର ଆଶୀର୍ବାଦରେ ସେମାନେ ଏକ ନିଯୋଡ଼ ଇଟାର ଯୋଡ଼ି ହୋଇ ଯାଇଥିଲେ ଜନମ ଜନମ ପାଇଁ।